ଏଠି ସଜନା ଛୁଇଁ ତରକାରୀ ପାଇଁ ମୁଁ ନେଲି ରସୁଣ ହାଫ୍, 10ରୁ 12 ପାଖୁଡ଼ା। ଏଠି ପିଆଜ ଛୋଟ ଖଣ୍ଡେ, ସୋରିଷ 1 ଚାମଚ, ଶୁଖିଲା ଲଙ୍କା 2ଟା, ଜିରା 1 ଚାମଚ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ସଜନା ଛୁଇଁ ଆଉ ବାଇଗଣକୁ କାଟିକି ରଖିଛି। ଏ ସାଇଜ୍ର ଛୁଇଁ କାଟିବେ, ଏଠିକି ଲମ୍ବା ଲମ୍ବା। ବାଇଗଣ ମୁଁ ଏଇ ସାଇଜ୍ର କାଟିଛି। ଆପଣ ଏଥିରେ ଆଳୁ ପକାଇ ପାରିବେ। ଯେହେତୁ ଆମ ଘରେ ଆଳୁ ଖାଆନ୍ତିନି, ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ମୁଁ ଏଥିରେ ଆଳୁ ପକାଉନି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ତେଲ ଗରମ କରିନେଲିଣି। ଏବେ ମୁଁ ଟିକେ ଫୁଟଣ ପକାଇଦେବି। ହାଫ୍ ଚାମଚ ଫୁଟଣ ପକାଇଛି। ଫୁଟଣ ଟିକେ ଫୁଟିଲେ ଏଥିରେ ମୁଁ ପିଆଜ କଟା ଆଡ଼୍ କରିବି। ଏଠି ଫୁଟଣ ହେଇଗଲାଣି, ମୁଁ ଏଠି ପିଆଜ କଟାକୁ ପକାଇଦେଲି। ପିଆଜ କଟା ଆମର ଏଠି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଯେହେତୁ ମୁଁ 2ଟା ଲଙ୍କା ବାଟିଥିଲି, ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି କଲର୍ ହେବା ପାଇଁ। ଏବେ ପିଆଜ ହେଇସାରିଲାଣି, ମୁଁ ଏଠି ମସଲାକୁ ଆଡ଼୍ କରିଦେବି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇବି, ହାଫ୍ ଚାମଚ। ଏଠି ମୁଁ ଲୁଣ 1 ଚାମଚ। ଏଠି ମୁଁ ଯେହେତୁ ଛୋଟ ଛୋଟ ବିଲାତି, ଏଠି ମୁଁ 2ଟା ବିଲାତି ନେଇଛି। ଏଠି ମୁଁ ବିଲାତିକି ପକାଇଦେଲି। ଏଠି ମୁଁ ଆଉ ଟିକେ ପାଣି ଦେଇଦେବି। ବିଲାତି ଟିକେ ସଫ୍ଟ ହେଲା ପରେ ଆମେ ଏଥିରେ ପରିବା ପକାଇବା। ଏଠି ମୁଁ ଏବେ ମଟର ଛୁଇଁ ପକାଇଦେବି। ଯେହେତୁ ସଜନା ଛୁଇଁଟା ସିଝିବାକୁ ଟାଇମ୍ ଲାଗିବ, ମୁଁ ଏଠି ସଜନା ଛୁଇଁକି ଆଡ଼୍ କରିଦେବି। ବାଇଗଣ ଟିକେ ପରେ ପକାଇବି। ଏଠି ମୁଁ ସଜନା ଛୁଇଁକି ପକାଇ ଦେଇଛି। ଏବେ ମୁଁ ଘୋଡ଼େଇ ଦେବି। କଭର୍ ଦେଇକି 10 ମିନିଟ୍ ସିଝେଇଦେବା। ବାଇଗଣ ପକାଇଦେବି। ସଜନା ଛୁଇଁ ହାଫ୍ ସିଝା ହେଇଛି, ବେଶୀ ସିଝିନି। ବାଇଗଣ ବି ସିଝିବାକୁ ଟାଇମ୍ ଲାଗିବ ନା, ମୁଁ ସେଥିପାଇଁ ବାଇଗଣ ପକାଇ ଏଠି ଘୋଡ଼େଇ ନେବି। ଏଠି ସଜନା ଛୁଇଁ ସିଝିଗଲାଣି, ବାଇଗଣ ଆଉ ଟିକେ ସିଝିବ। ଏଠି ମୁଁ ବଢ଼ି ଭାଜିକି ରଖିଛି, ପକାଇଦେବି। ଏଠି ବଢ଼ିକୁ ଟିକ୍ ଟିକ୍ କରି ପକାଇଦେଲି। ଆଉ ଟିକେ ମୁଁ ଏଠି ପାଣି ଦେଇଦେବି।